2-3 ମାସ ପୂର୍ବରୁ ଆମେ ସବୁ ଏଇସବୁ କାମ ଷ୍ଟାର୍ଟ ହେଲାଣି ଆମର। କନସେପ୍ଟ ସବୁ ନେଇକି, ବାହାର ବାହାର ଥିମ୍ ସବୁ ନେଇକି କାମ କରାହେଉଛି ଏ ବର୍ଷ ସବୁ। ମାନେ ଲୋକଙ୍କ ଡିମାଣ୍ଡ ରହୁଛି ଏବେ ବ୍ୟାକଗ୍ରାଉଣ୍ଡ ନେଇକି, ବ୍ୟାକଗ୍ରାଉଣ୍ଡ କାମ ସବୁ ଏମିତି ସବୁ ଡିଜାଇନ୍ ଲୋକ ଖୋଜୁଛନ୍ତି, ସେଥିପାଇଁ ଏମିତି ସବୁ ଡିଜାଇନ୍ ଦିଆହେଉଛି ଆମର। ୟୁନିକ୍ ସବୁ ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ସବୁ ଆମର ୟୁନିକ୍ ରହିଛି। ଯେମିତି ଦେଖିଲେ କି ଏଇଟା ଦୁର୍ଗାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ଏଇଟା ଆମର ୟୁନିକ୍ ଏ ବର୍ଷ ରହିଛି ୟୁନିକ୍ ଏଇଟା ଗୋଟେ। ଆଉ 20 ଫୁଟର ଗଣେଶ ଗୋଟେ ଏ ବର୍ଷ ମୋର ଗୋଟେ ୟୁନିକ୍ ରହୁଛି। ପ୍ରାୟ ପ୍ରାୟ ଅଛି କଷ୍ଟମାଇଜ୍ ସବୁ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ଅଛି।
ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ଗଣେଶ ପୂଜା। ଏନେଇ ରାଜଧାନୀ ଚଳଚଞ୍ଚଳ ଏବଂ ସମସ୍ତେ ଖୁବ୍ ଉତ୍ସାହର ସହିତ ଅନେଇ ବସିଛନ୍ତି କେବେ ଗଜାନନ ମହାପ୍ରଭୁ ଧରାବତରଣ କରିବେ ଏବଂ ଆମେ ସମସ୍ତେ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରିବୁ। ସେଥିପାଇଁକି ଭୁବନେଶ୍ୱରର ଅନେକ ଜାଗାରେ ବିରାଟକାୟ ମେଢ଼ ତିଆରି ହେଉଛି ଏବଂ ତା ସହିତ ବିରାଟକାୟ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ମଧ୍ୟ ତିଆରି ହେଉଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକାମ୍ର ଶିଳ୍ପ ଭଣ୍ଡାରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ରହିଛି ଗଣେଶଙ୍କ ମୂର୍ତ୍ତି ତିଆରି କରୁଛନ୍ତି କାରିଗରମାନେ ଏବଂ ତା ସହିତ ଆପଣ ଦେଖୁଥିବେ କି ଗୋଟେ ମହାଦେବଙ୍କ ଆକୃତିର ଗଣେଶ ବନାଯାଇଛି ଏବଂ ଗୋଟେ ବଡି ବିଲ୍ଡର ଗଣେଶଙ୍କୁ ବନାଯାଇଛି ଏବଂ ତା ସହିତ ଅନେକ ସୁନ୍ଦର ସୁନ୍ଦର ଡିଜାଇନର ଗଣେଶଙ୍କ ମୂର୍ତ୍ତି ମଧ୍ୟ ରହିଛି। ତ ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଏକାମ୍ର ଶିଳ୍ପ ଭଣ୍ଡାରର ଯିଏ ପ୍ରତିଷ୍ଠାତା ଅଛନ୍ତି, ସିଏ ମୂର୍ତ୍ତି କାରିଗରଙ୍କୁ ଧରିକି ମୂର୍ତ୍ତି ତିଆରି କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା ସିଧାସଳଖ ଭାବରେ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସୁଦର୍ଶନ ଖଟେଇ। ତ ଆସନ୍ତୁ ଆମେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଭାଇ, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆଉ କ'ଣ କହିବେ, ପାଖେଇ ଆସିଲାଣି ଗଣେଶ ପୂଜା ଏବଂ ସମସ୍ତେ ପୁରା ଚଳଚଞ୍ଚଳ, ଗଣେଶ ମହାପ୍ରଭୁଙ୍କୁ ଆବିର୍ଭାବ କରିବେ ଏବଂ ପୂଜା କରିବେ। ଆପଣ ଏତେ ସୁନ୍ଦର ସୁନ୍ଦର ଗଣେଶଙ୍କ ମୂର୍ତ୍ତି ବନାଉଛନ୍ତି, କେମିତି ଏ କନସେପ୍ଟ ଭାବିଲେ?
କନସେପ୍ଟ ତ ମୁଁ ଫାଷ୍ଟରୁ କାମ କରିବା ପୂର୍ବରୁ ଆମେ ଫାଷ୍ଟ ଭାବିବୁ କେମିତି କାମ କରିବୁ କ'ଣ ନାହିଁ। 2-3 ମାସ ପୂର୍ବରୁ ଆମେ ସବୁ ଏଇସବୁ କାମ ଷ୍ଟାର୍ଟ ହେଲାଣି ଆମର। କନସେପ୍ଟ ସବୁ ନେଇକି, ବାହାର ବାହାର ଥିମ୍ ସବୁ ନେଇକି କାମ କରାହେଉଛି ଏ ବର୍ଷ ସବୁ। ୟୁନିକ୍ ୟୁନିକ୍ ରହିଛି, ଡିଜାଇନ୍ ସବୁ ରହିଛି। କିନ୍ତୁ ଏବେ ଲୋକ ଟ୍ରେଣ୍ଡିଂ ଖୋଜୁଛନ୍ତି, ବଡ଼ ବଡ଼ ମୂର୍ତ୍ତି ସବୁ ଲୋକ ଟ୍ରେଣ୍ଡିଂ ଖୋଜୁଛନ୍ତି, ସେଇ ଟାଇପ୍ର ବି ଆମେ ଦେଉଛୁ। ଲୋକ ଯେମିତି ଖୋଜୁଛନ୍ତି, କଷ୍ଟମାଇଜ୍ ହିସାବରେ ବନେଇକି ଆମେ ଦେଉଛୁ।
ଆଚ୍ଛା, ଏଇଠି ପଛରେ ଗୋଟେ ଦେଖୁଛି ଗଣେଶଙ୍କ ଉପରେ ଗୋଟେ ମାଆଙ୍କର ମୂର୍ତ୍ତି ରହିଛି, ଏମିତି ଗୋଟେ କ'ଣ ପାଇଁ କରାଯାଇଛି?
ଏଇଟା ଲୋକଙ୍କ ମାନେ କଷ୍ଟମାଇଜ୍ ଅଛି ଏଇଟା, ମାନେ ଲୋକଙ୍କ ଡିମାଣ୍ଡ ରହୁଛି ଏବେ ବ୍ୟାକଗ୍ରାଉଣ୍ଡ ନେଇକି, ବ୍ୟାକଗ୍ରାଉଣ୍ଡ କାମ ସବୁ ଏମିତି ସବୁ ଡିଜାଇନ୍ ଲୋକ ଖୋଜୁଛନ୍ତି, ସେଥିପାଇଁ ଏମିତି ସବୁ ଡିଜାଇନ୍ ଦିଆହେଉଛି ଆମର।
କେତେ ଦିନ ଲାଗୁଛି ମୂର୍ତ୍ତି କାରିଗରମାନଙ୍କୁ ମୂର୍ତ୍ତି ବନେଇବା ପାଇଁ?
ଆମେ ତ ମ୍ୟାକ୍ସିମମ୍ 2 ମନ୍ଥ ହେବ ଷ୍ଟାର୍ଟ କରିଛୁ। ହାର୍ଟୱାର୍ଡ଼ ଆମେ 60ରୁ 70 ପିସ୍, ଆମେ 60 70 ପିସ୍ ଆମେ ବାହାର କରିସାରିଛୁ ଅଲରେଡ଼ି।
ଭାଇ, ଏତେ ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି, ନେବା ପାଇଁ କି ଲୋକମାନଙ୍କୁ ଟିକେ ଟ୍ରାନ୍ସପୋର୍ଟେସନ୍ ପାଇଁ ପ୍ରୋବ୍ଲେମ୍ ହେଉଥିବ, କେମିତି କ'ଣ ଟ୍ରାନ୍ସପୋର୍ଟ କରୁଛନ୍ତି?
ପ୍ରୋବ୍ଲେମ୍ ତ ଅବଭିୟସଲି ହେଉଛି ଟ୍ରାନ୍ସପୋର୍ଟରେ। ବଡ଼ ବଡ଼ ମୂର୍ତ୍ତି ସବୁ ଡେଲିଭରି ଦେଲା ଟିକେ ପ୍ରୋବ୍ଲେମ୍ ହୁଏ ତାକୁ, କିନ୍ତୁ ଆମେ ଡେଲିଭରି ଦେଉ। ଅଛନ୍ତି ଆମ ଲୋକ ଅଛନ୍ତି ସ୍ୱତନ୍ତ୍ର ଡେଲିଭରି ପାଇଁ, ଆମ ଲୋକ ବି ଅଛନ୍ତି ସ୍ୱତନ୍ତ୍ର। ଏମିତି ସବୁ ଚାଲିଛି ଆଉ।
ଆଚ୍ଛା, ଦେଖିବା ବାଟରେ ଗଲାବେଳେ କିଛି ଯଦି କେଉଁଠି ଭାଙ୍ଗି ଯାଇଥିବ କି କ'ଣ ହେଇଥିବ, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି କ'ଣ ତାକୁ ରିପେୟାରିଂ କରାଯାଏ?
ହଁ, ଆମେ ଲୋକ ପଠେଇକି ସେଇଟା ରିପେୟାର ବି କରିଦେଉଛୁ। ଯେଉଁଠି ବି ରିପେୟାର ଆମର ଦରକାର ପଡ଼ୁଛି, ସେ ଜାଗା ଆମେ ରିପେୟାର ବି କରୁଛୁ ଯାଇକି ସେ ଜାଗାରେ।
ଏକାମ୍ର ଶିଳ୍ପ ଭଣ୍ଡାର, ପୁରୁଣା ଭୁବନେଶ୍ୱର କହିଲେ ଏକାମ୍ର ଶିଳ୍ପ ଭଣ୍ଡାରକୁ ବିଶେଷ ଲୋକମାନେ ଜାଣନ୍ତି। ତ ବହୁତ ନାଁ ରହିଛି ଏବଂ ବହୁତ ଗଣେଶ ମଧ୍ୟ ତିଆରି କରାଯାଏ ବିଭିନ୍ନ ପୂଜା ସମୟ ଆସିଲେ। କିନ୍ତୁ ଚଳିତ ବର୍ଷ ୟୁନିକ୍ କ'ଣ ରହିଛି?
ୟୁନିକ୍ ସବୁ ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ସବୁ ଆମର ୟୁନିକ୍ ରହିଛି। ଯେମିତି ଦେଖିଲେ କି ଏଇଟା ଦୁର୍ଗାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ଏଇଟା ଆମର ୟୁନିକ୍ ଏ ବର୍ଷ ରହିଛି ୟୁନିକ୍ ଏଇଟା ଗୋଟେ। ଆଉ 20 ଫୁଟର ଗଣେଶ ଗୋଟେ ଏ ବର୍ଷ ମୋର ଗୋଟେ ୟୁନିକ୍ ରହୁଛି। ପ୍ରାୟ ପ୍ରାୟ ଅଛି କଷ୍ଟମାଇଜ୍ ସବୁ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ଅଛି। ଏଇଟା ସବୁ ୟୁନିକ୍ ରହୁଛି ଏ ବର୍ଷ, ଥିମ୍ ନେଇକି କାମ କରାହେଉଛି।
ଆପଣଙ୍କ ପାଖରେ ଏଇ ଯେଉଁ ଗଣେଶଙ୍କ ମୂର୍ତ୍ତି ଡିଜାଇନ୍ ଦିଆଯାଇଛି, ଏଇଟା ଗୋଟେ କ'ଣ କନସେପ୍ଟ ରହିଛି? ଏମିତି ଗୋଟେ ବଡି ବିଲ୍ଡର ରହିଛନ୍ତି, ମୁହଁ ଗୋଟେ ଅଲଗା ପ୍ରକାରର ରହିଛି।
ଏଇଟା ନରସିଂହ ଡିଜାଇନ୍ ଗୋଟେ ରହୁଛି। ଏଇଟା ନରସିଂହ ପ୍ରହ୍ଲାଦଙ୍କର ଯେଉଁ ତାଙ୍କର ଥିମ୍ଟା ଏଇଟା ସେଇଟା ରହୁଛି। ନରସିଂହ କୋଳରେ ଗଣେଶ ଏଇଟା ବସିଛନ୍ତି, ଏଇ ଥିମ୍ଟା ରହୁଛି।
ପଛପଟେ ମଧ୍ୟ ଆଉ ଗୋଟେ ଆମେ ଦେଖୁଛେ ପୁରା ଶିବଙ୍କର ଗେଟଅପ୍ ରହିଛି, କିନ୍ତୁ ଗଣେଶ ଭଗବାନଙ୍କ ଫେସ୍ ରହିଛି। କେମିତି କ'ଣ ରହିଛି ଏଇଟା?
ଏଇଟା ମହାଦେବଙ୍କ ଡିଜାଇନ୍ କନସେପ୍ଟ ନେଇକି କାମ କରାହେଉଛି। ଏଇଟା ହାର୍ଟୱାର୍ଡ଼ 10 ଫୁଟର ଅଛି। ଏଇଟା ମହାଦେବଙ୍କ ଡିଜାଇନ୍ ଉପରେ ଡିପେଣ୍ଡ ମାନେ କାମ କରାହେଉଛି ଏଇଟା ଆଉ।
କେତେ ଜଣ କାରିଗର ଲାଗିଛନ୍ତି ଆଉ ଅଳ୍ପ ଦିନ ରହିଲାଣି ଗଣେଶ ପୂଜା?
8 ଜଣ କାରିଗର ମୋର କାମ କରୁଛନ୍ତି। ଆଉ 8 ଦିନ ଆମେ କମ୍ପ୍ଲିଟ୍ କରିଦେବୁ। 8 ଦିନ ଭିତରେ ଆମେ ଟୋଟାଲ୍ ଅଛି ଆମର 3-4 ଡେଜ୍ ଭିତରେ ଆମ ଡେଲିଭରି ଅଛି, ତା ଭିତରେ କମ୍ପ୍ଲିଟ୍ କରିକି ଦେବାର ଅଛି।
ନିହାତି ଭାବରେ ଚଳିତ ବର୍ଷ ବହୁତ ସୁନ୍ଦର ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଆପଣ ତିଆରି କରୁଛନ୍ତି।
ହଁ, ଚାଲିଛି ଏ ବର୍ଷ ତ, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଗଣେଶ ପୂଜା ପରେ ଅନ୍ୟାନ୍ୟ ପୂଜା ମଧ୍ୟ ସବୁ ଆସିଯିବ, ଆଉ କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରାଯିବ?
ଦଶହରା ମୂର୍ତ୍ତି ଅଛି, ଲକ୍ଷ୍ମୀ ପୂଜା ମୂର୍ତ୍ତି ବି ଅଛି। ଦେନ୍ ଏତିକି କାମ ଚାଲିଛି ଏମିତି।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ ଭାଇ ଜଣଙ୍କୁ ଯେମିତି କହୁଥିଲେ, ଚଳିତ ବର୍ଷ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ମୂର୍ତ୍ତି ଆଭେଲେବୁଲ୍ ରହିଛି ଏକାମ୍ର ଶିଳ୍ପ ଭଣ୍ଡାରରେ। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ମୂର୍ତ୍ତି, କେତେ ବଡ଼ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର କନସେପ୍ଟରେ ମଧ୍ୟ ଭାଇ ଜଣଙ୍କ ତିଆରି କରିଛନ୍ତି। ତ ଗଣେଶ ପୂଜା ପାଇଁକି ଆପଣମାନେ ଯେଉଁଭଳି ଭାବରେ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଗଣେଶ ପୂଜା ପାଳନ କରିବେ ଏବଂ ତା ସହିତ ଭୁବନେଶ୍ୱର ବୁଲିବେ ଏବଂ ଗଣେଶ ମହାପ୍ରଭୁଙ୍କ ଦର୍ଶନ କରିବେ, ଗଣେଶର ମେଢ଼ ମଧ୍ୟ ଦର୍ଶନ କରିବେ, ତ ନିହାତି ଭାବରେ ଏଇଟା ଗୋଟେ ବହୁତ ଖୁସିର ଜିନିଷ। ଆପଣମାନଙ୍କୁ ପୁଣି ଥରେ ମୁଁ ଦେଖାଇବା ପାଇଁ ଚାହିଁବି କେତେ ସୁନ୍ଦର ସୁନ୍ଦର ଡିଜାଇନର ପଛ ଭାଗରେ ରହିଛି ଗଣେଶଙ୍କ ମୂର୍ତ୍ତି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କନସେପ୍ଟ ଭାଇ ରଖିଛନ୍ତି ଏବଂ ପୁରୁଣା ଭୁବନେଶ୍ୱର ଏକାମ୍ର ଶିଳ୍ପ ଭଣ୍ଡାରରେ ଯଦି ଆପଣମାନେ ଆସିବେ, ତ ତାହେଲେ ଏଇଭଳି ସୁନ୍ଦର ସୁନ୍ଦର ଡିଜାଇନର ଗଣେଶଙ୍କ ମୂର୍ତ୍ତି ଆପଣମାନେ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।